ଡୁଙ୍ଗୁରିଗୁଡ଼ାରେ ବସ୍ ବାଇକ୍ ଦୁର୍ଘଟଣାରେ ଗୋଟିଏ ପରିବାରର 3 ମୃତ। ଗୋଟିଏ ଜୁଇରେ ଜଳିଲା 3 ଶବ। କ୍ଷତିପୂରଣ ଦାବିରେ ରାସ୍ତା ଅବରୋଧ। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ଥାନା ଡଙ୍ଗରିଗୁଡ଼ାଠାରେ ଘରୋଇ ବସ୍ ଧକ୍କାରେ ଗୋଟିଏ ପରିବାରର 3 ଜଣଙ୍କର ମୃତ୍ୟୁ ହୋଇଥିବା ଘଟଣାରେ ମୃତକ ପରିବାରକୁ କ୍ଷତିପୂରଣ ଦାବିରେ ସ୍ଥାନୀୟ ଲୋକ ରାସ୍ତାରୋକ କରିଛନ୍ତି। ମୃତକଙ୍କ ଶବ ରଖି ଧର୍ମଗଡ଼ ଗୋଲାମୁଣ୍ଡା ସିନାପାଲି ମୁଖ୍ୟ ରାସ୍ତାକୁ ଅବରୋଧ କରିଛନ୍ତି। ଫଳରେ ଏ ରାସ୍ତାରେ ଯାତାୟାତ ସମ୍ପୂର୍ଣ୍ଣ ଠପ୍ ହୋଇଛି। ସେପଟେ ପରିବାରର ବାପା, ମା, ଭଉଣୀର ମୃତ୍ୟୁ ପରେ ବଡ଼ ଝିଅ ଅନାଥ ହୋଇପଡ଼ିଛି। ସ୍ୱାମୀ କୃଷ୍ଣଚନ୍ଦ୍ର, ସ୍ତ୍ରୀ ସୁକେଶୀ ଏବଂ ଝିଅ ସୁପ୍ରିୟା ବାଗଙ୍କ ମୃତ୍ୟୁ ପରେ ତାଙ୍କ ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଖବର ପାଇ ଘଟଣାସ୍ଥଳରେ ଗୋଲାମୁଣ୍ଡା ତହସିଲଦାର, ଥାନା ଅଧିକାରୀ, ରାଜସ୍ୱ ନିରୀକ୍ଷକ ପହଞ୍ଚି ଆନ୍ଦୋଳନକାରୀଙ୍କୁ ବୁଝାସୁଝା କରିବା ସହିତ ରେଡ୍କ୍ରସ୍ ତରଫରୁ 10,000 ଟଙ୍କା ନଗଦ ରାଶି ଏବଂ ବ୍ଲକ ପ୍ରଶାସନ ତରଫରୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଖଣ୍ଡିଏ ଘର ଓ ବସ୍ ମାଲିକଙ୍କ ତରଫରୁ ନଗଦ 2 ଲକ୍ଷ ଟଙ୍କା ତଥା ଅନାଥ ଝିଅ ସୁମନି ପାଇଁ ଉଚ୍ଚଶିକ୍ଷା ପାଇଁ ସମସ୍ତ ଖର୍ଚ୍ଚ ବହନ କରିବି ବୋଲି ଲିଖିତ ପ୍ରତିଶ୍ରୁତି ଦେବା ପରେ ରାସ୍ତାରୋକ ହଟିଥିଲା।
କୃଷ୍ଣଚନ୍ଦ୍ର ବାଗଙ୍କ ପରିବାରକୁ କ୍ଷତିପୂରଣ ଦାବିରେ ଆଜି ଗୋଲାମୁଣ୍ଡାଠାରେ ଆମେ ରାଜରାସ୍ତାକୁ ଅବରୋଧ କରି ରାସ୍ତାରୋକ କରିଛୁ। କୃଷ୍ଣଚନ୍ଦ୍ର ବାଗ ଆଉ ତାର ପରିବାର ଗୋଲାମୁଣ୍ଡା ପଟୁ ତାଙ୍କର ଗାଁ ତୁରେଛଡ଼ାକେ ଯାଉଥିଲେ, ଆଉ ଡୁଙ୍ଗୁରିଗୁଡ଼ା ପାଖରେ ସାମ୍ନାସାମ୍ନି ହେଇକରି ଆଉ ଜଗନ୍ନାଥ ବସ୍, ଶ୍ରୀ ଜଗନ୍ନାଥ ବସ୍ ତାକେ ଡେକ୍ସ କରିଦେଲା। ଡେକ୍ସ କଲା ଫଳରେ ମୃତ ପରିବାର ପୁରା ସ୍ପଟ୍ରେ ଏକା 3 ଜଣଙ୍କ ଡେଥ୍ ହେଇଯାଇଛି। ଆଉ ଡେଥ୍ ହେଲା ପରେ ତାକେ ଗାଁ ବାଲେ ଗାଡ଼ିକୁ ଅଟକାଲେ। ଅଟକାଲା ପରେ ଥାନାକୁ ହସ୍ତାନ୍ତର କରିଛନ୍। ଆଉ ଆଜି ରାସ୍ତା ରୋକ ମୁଖ୍ୟ ଆମର ଉଦ୍ଦେଶ୍ୟ ହେଲା ଆର୍ ମୁଖ୍ୟ ଲକ୍ଷ୍ୟ ହେଲା ଯେ ମୃତ ପରିବାରକେ 10 ଲକ୍ଷ ଟଙ୍କା କ୍ଷତିପୂରଣ ଦିଅନ୍, ଗୋଟେ ଇନ୍ଦିରାବାସ ଘର ଦିଅନ୍, ଆଉ NFBS ଆଉ ରେଡ଼୍ କ୍ରସ୍ରୁ କିଛି ସରକାରୀ ସହାୟତା ପ୍ରଦାନ କରନ୍ ତୁରନ୍ତ। ଆଉ ଆମର ଯେନ୍ ମୁଖ୍ୟ ଦାବି ଅଛେ, ଯେନ୍ ଗୋଟେ ଏବେ ଜୀବିତ ଅବସ୍ଥାରେ ଗୋଟେ 8 ବର୍ଷର ଝିଅ ଯେନ୍ ଅଛନ୍, ସେ 8 ବର୍ଷର ଝିଅକେ ସରକାର ତରଫରୁ, ପ୍ରଶାସନ ତରଫରୁ କେନ୍ତା କରି ତାକେ ତାର ଭରଣ ପୋଷଣ କରିପାରବେ, ତାକେ ପାଠଶାଠ ପଢ଼େଇ ପାରବେ, ଆଉ ସେ କେନ୍ତା କରି ତାର ନିଜର ଗୋଡ଼ରେ ଯେନ୍ ଦିନ ପର୍ଯ୍ୟନ୍ତ ସେ ଛିଡ଼ା ନି ଉଠବା ସେ ଦିନ ତ ତାକେ ଭରଣ ପୋଷଣ କେନ୍ତା କରବେ, ତାର ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବରେ ସରକାର ନେଉ ବୋଲିକି ଆମେ ଡିମାଣ୍ଡ କରିଛୁ। ଆଉ ଯଦି ଆମ ଡିମାଣ୍ଡ ମାନକେ ଯଦି ସେମାନେ ଫୁଲଫିଲ୍ ନେଇ କରବେ କିମ୍ବା ମାନି ନି ନେବେ ବେଲେ ଏଇ ରାସ୍ତା ରୋକଟା ଅନିର୍ଦ୍ଦିଷ୍ଟ କାଳ ପାଇଁ ରହିବ।
ତେବେ ଗତକାଲି ଶବ ବ୍ୟବଚ୍ଛେଦ ହୋଇପାରି ନଥିବା ବେଳେ ଆଜି ଶବ ବ୍ୟବଚ୍ଛେଦ ପରେ ଗାଁକୁ 3 ଜଣଙ୍କ ଶବ ଆସିବା ପରେ ଗାଁରେ ଏକ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା। ନିଜ ଆତ୍ମୀୟ ଲୋକଙ୍କ କାନ୍ଦଣାରେ ଫାଟି ପଡ଼ୁଥିଲା ସମଗ୍ର ଗାଁ। 3 କୋକେଇରେ ଗାଁ ମଶାଣିକୁ ଯାଇଥିଲା 3 ଶବ। ଗାଁ ମଶାଣିରେ ଗୋଟିଏ ଜୁଇରେ ଜଳିଛି 3 ଜଣଙ୍କ ଶବ। ଆଗରୁ କେବେ ଏଭଳି ହୃଦୟ ବିଦାରକ ଦୃଶ୍ୟ ଏହି ଗାଁ ଲୋକେ ଦେଖିନଥିବା ବେଳେ ତୁରେ ଛଡ଼ା ହୋଇଯାଇଛି ସମ୍ପୂର୍ଣ୍ଣ ସ୍ତବ୍ଧ। ଗାଁର ଜଣେ ମେଳାପି ପୁଅ, ବୋହୂ ଏବଂ ଝିଅକୁ ହରାଇ ଗାଁ ଲୋକେ ମ୍ରିୟମାଣ ହୋଇପଡ଼ିଛନ୍ତି। ସତେ କି ଗାଁ ଉପରେ ଚଡ଼କ ପଡ଼ିଛି। ଗତକାଲି ଗାଁରେ ଚୁଲି ଜଳି ନଥିବା ବେଳେ ଆଜି ଗାଁ ସମ୍ପୂର୍ଣ୍ଣ ଅଚଳ ହୋଇଯାଇଛି। ସଭିଙ୍କ ମୁହଁରେ ଗୋଟିଏ କଥା, ଏଭଳି ଦୁର୍ଘଟଣା କେବେ ନ ଘଟୁ, କାହାର ସଂସାର ଏପରି ନ ଉଜୁଡ଼ୁ। ଗୋଲାମୁଣ୍ଡାରୁ ସୁଶାନ୍ତ କୁମାର ଦଳେଇଙ୍କ ସହ ଧର୍ମଗଡ଼ରୁ ହେମନ୍ତ କୁମାର ମାଝୀଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।